ତ ପିଲାମାନେ, ତୁମର ଆଜି ବୋର୍ଡ ପରୀକ୍ଷା ପାଇଁ କିଛି ନୂଆ ପ୍ରଶ୍ନର ସମାଧାନ କରିବା ଏବଂ ଆରାମରେ ଧୀରେ ଧୀରେ ଏଇଟା ବୁଝିବା। ପ୍ରଥମଟା ହେଉଛି ତ୍ରିକୋଣମିତି। ତ୍ରିକୋଣମିତିରେ ଗୋଟେ ପ୍ରମାଣ କରିବା। ପ୍ରଶ୍ନ ହେଉଛି, ଦେଖ, ଏଇଟା ଗଲା ବର୍ଷରେ ପଡ଼ିଛି। Tan 7A into tan 7A into tan 4A into tan 3A ସମାନ tan 7A minus tan 4A minus tan 3A। ଠିକ ଅଛି। ତ ଏଇନେ ଆମେ 10ର ତ ଆମେ 0, 30, 45, 60, 90 ଏସବୁ ଜାଣିଛୁ। 7 କି 4 କି 3 ନାଇଁ ଜାଣି। କିନ୍ତୁ ଏଇ ଯେନ୍ ତିନିଟା ଦେଖୁଛ, 7A, 4A, 3A ଭିତରେ କାହିଁ ସମ୍ପର୍କ ଅଛି? 3A ଆଉ 4A ମିଶିଲେ 7A ଆସି। ଠିକ ଅଛି। ତ ଆମେ କାଣା ଲେଖମା? 3A plus 4A ସମାନ 7A। ଏଠି ଯଦି ଆମେ 10 ଗୁଣି ଦେମା, ବୁଝିଲେ, 10 ଗୁଣି ଦେଲେ tan 3A, tan 4A, tan 7A ଆସିଯିବା। ସେଥିଲାଗି ମୁଇଁ ଏଇ ହିସାବରେ ଲେଖିଲି। ତ ଏନ୍ତା ପ୍ରଶ୍ନ ଏନ୍ତା ହିଁ ଷ୍ଟାର୍ଟ କରବ। ଠିକ ଅଛି। ଏଇଟା ଉଭୟ ପଟରେ 10 ଦ୍ୱାରା ଗୁଣିଲେ କାଣା କରିପାରମା ଦେଖ, tan 3A plus 4A ସମାନ tan 7A। ଠିକ ଅଛି। ଏଇଟା କାଣା ହେଇଗଲା? Tan A plus B ସୂତ୍ର ହେଇଗଲା। ଦେଖ, tan A plus B, A ହେଲା 3A, B ହେଲା 4A। Tan A plus B ସୂତ୍ର କାଣା କିଏ କହିପାରିବ? Tan A, ଏଇ ଜାଗାରେ 3A ଲେଖିବି। ଠିକ ଅଛି। Tan A plus tan B by 1 minus tan A into tan B। ଦେଖ, ସୂତ୍ର ହେଉଛି tan A plus tan B by 1 minus tan A into tan B। ସେ ସୂତ୍ରରେ ମୁଇଁ A ଜାଗାରେ 3A ଅଛି, B ଜାଗାରେ 4A ଅଛି ବୋଲି ସେଇ ହିସାବରେ ଲେଖିଛେ, tan A plus tan B by 1 minus tan A into tan B ସମାନ tan 7A। ଠିକ ଅଛି। ଏଇଟା ହର ଅଛି, ହର ହେନକେ ଗଲେ କାଣା ହେବା? ଗୁଣି ହେବା। Tan 3A plus tan 4A ସମାନ tan 7A into, ଏଇଟା ଟୋଟାଲ ଗୁଣି ହେବ, 1 minus tan 3A into tan 4A। କରତେ ଯିବ, ତମର ଯାହା ବି ଥିବା ସବୁ ବାହାରତେ ଯିବା, ଚିନ୍ତା ନାଇଁ କର। ଦେଖ, ଏଟା ଗୁଣି ଦେବି ଅଛି, LHS ରେ ଯାହା ଅଛି ଲେଖି ଦଉଛେ, tan 3A plus tan 4A। ଠିକ ଅଛି। ଏଟା ଗୁଣମା ଅଛି, tan 7A into 1, tan 7A plus plus into minus, minus ହେଇଯାଉଛି, minus tan 7A into tan 3A into tan 4A। କାଣା ହେବା? Tan 3A, tan 4A, tan 7A ନାଇଁ, ବା tan 7A into tan 3A into tan 4A। ଠିକ ଅଛି। ଏ ଏତିକି ଥିଲା, A into BC, ABC ଏଟା ଲେଖା ହେଇଛି। ଠିକ ଅଛି। ତାପରେ ଦେଖ, ଏଟା କାଣା କରିବି? ଏଇଟା ମାଇନସ୍ ଅଛି, ମୋର ଯଦି କେନ୍ସିଟା ମାଇନସ୍ ନିଅ। ଦେଖ, ଏନ୍ତା ବଡ଼ ଇ ପଦଟା ପ୍ଲସ୍ ହେଇକିରି ଅଛି, ତ ଏଇଟା ଇଆଡ଼େ ନେଇଯିବି, ଇ ପଦକେ LHS କେ ନେଇଯିବି। ଏଇଟା RHS ରେ ଅଛି, ତ ଇଏ ମାଇନସଟା ପ୍ଲସ୍ ବନିଯିବା। Tan 7A into tan 3A into tan 4A। ଏଇଟା ଦେଖ, ଏଇଟା ଆସିଗଲା ସମାନ। ଏଇଟା tan 7A ଅଛି, RHS ରେ ରହିବା, ଏଟାକେ ଏଇ ସାଇଡ୍ ଆନି ଆନ, କାହିଁ ହେଲେ ସେ ମାଇନସ୍ ହେଇକିରି ଅଛି। Tan 3A minus ହେଇକିରି ଆଇଲା, 10 minus tan 3A। Tan 4A plus ଅଛି, ମାଇନସ୍ ହେଇକିରି ଆଇବା tan 4A। ହେଇଗଲା ପ୍ରମାଣିତ। ଏଇଟା ହିଁ ଥିଲା, ଦେଖ। ଠିକ ଅଛି, ବୁଝିପାରିଲୁ? 2 ନମ୍ବର କେ ଯିମା। ସବୁ ଟାଇପ୍ର ଗୋଟେ ଗୋଟେ କର୍ମ। ଠିକ ଅଛି। ଆଉ।
କେନ୍ ଟାଇପ୍ କର୍ମା ଦେଖ, ଗଣିତର ଗୋଟେ କର୍ମା ନାଇଁ, ଗଣିତର ପହିଲ ପାଠର କେନ୍ଟା ତାଙ୍କୁ କଡ଼ା ଲାଗ୍ସି? ପ୍ରତିକଳ୍ପନା କଡ଼ା ଲାଗୁଥିବ। ପ୍ରତିକଳ୍ପନର ଗୋଟେ କରୁ ଦେଖୁ ନାଇଁ। ନମ୍ବର 2, ପ୍ରତିକଳ୍ପନରେ ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଠିକ ଅଛି। ପ୍ରଶ୍ନ ହେଉଛି ଯେଟା ପଡ଼ିଛି ଆଗରୁ, 5x plus 6y ସମାନ 13, 5 by x, ଠିକ ଅଛି, 5 by x plus 6y ସମାନ 13, 3 by x plus 20y 35। ଆଉ ଆମେ ମିଶେଇ ଦେବୁ ପ୍ରଶ୍ନକେ। ଠିକ ଅଛି, ହେଲା। ଏଇ ଦୁଇଟା ସମୀକରଣ ଦେଇଛେ, ସହ ସମୀକରଣ, ଏତିକି ଆମେ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କର୍ମା। ପ୍ରତିକଳ୍ପନରେ କାଣା କରାଯାଏସି? X କେ y ରୂପରେ ବହରାମା ବା y କେ x ରୂପରେ ବହରାମା। LHS କେ ଖାଲି x ପଦ ରଖିକିରି ନେଇଯିମା ବା LHS ରେ ଖାଲି y ପଦ ରଖିକିରି x କେ ନେଇଯିମା, ସବୁଟାକେ ନେଇଯିମା। ବୋଲେ x y ରୂପରେ ବା y x ରୂପରେ ବହରେଇକିରି ଦ୍ୱିତୀୟ ସମୀକରଣରେ ବସାମା। ତ ଏଇନେ ପହିଲେ ନାଁ ଦେଇଦେବୁ ସମୀକରଣ 1, ସମୀକରଣ 2। ଠିକ ଅଛି। କେନ୍ଟା ନାମ ଦେଖ, ଯେନ୍ଟା କହିବ ଦେଖ, 5 by x ସମାନ 13 minus 6y। ଠିକ ଅଛି ନାଇଁ? ତାପରେ ଏ ନେଇଗଲେ କାଣା ହେବା? Xy ହେଇଯିବା ଦେଖ ନାଇଁ? ତ କାଣା କର୍ମା? Y କେ ନଉ ନାଇଁ, y କେ ନଉ। ଦେଖ, 6y ସମାନ 13 minus 5 by x। ଠିକ ଅଛି। 6y ସମାନ, ଏଟା ଦେଖ, ଗଣି ଦିଅ କେତେ? 13 minus 13x minus 5। ଏ x ଖାଲି ଗୋଟେ ପଦ ଅଛି, ଗୁଣି ହେଇଯିବ 13x minus x ର 9 x 1, 1 ପଞ୍ଚେ 5 ହେଲା। ଏଠି y ସମାନ କେତେ ହେବ? ଏ 6 ଗୁଣି ହେଇକି ଅଛି, ବାଇ କରି ହେବା, ବାଇ ମାନେ ବାଇ x ଅଛି, ତାର ସାଙ୍ଗେ ଗୁଣି ହେଇଯିବା। ବାଇରେ ରହିବା ମାନେ କାଣା? ଇନେ ହିଁ ରହିବା, ଇନେ ଯେ ଅଛି ତାର ସାଙ୍ଗେ ରହିବା ମାନେ ଗୁଣି ହେଇକି ରହିବ। 13x minus 5 by 6x। ବୁଝିପାରିଲ ଏଇଟା? ଏ 6 ଏନେ ଥିଲା, ଏନେ ତଲକେ ଆଲା ଆର ସାଇଡ୍ରେ 6x। ବୁଝିପାରିଲ? ତ ଇନେ ଦେଖୁଛ ତ? ଇନେ y ର ଇ ରୂପକେ ଆମେ ସେନେ ବସାମା ନାଇଁ? ଦେଖ, ଇନେ ଆଉ ସରଳ ହେଇପାରବା, 13x by 6x minus 5 by 6x ନାଇଁ? କେତେ ହେଲା ଏଇଟା? 13 by 6 minus 5 by 6x। ଏନ୍ତା ଲେଖି ପାର। ଏଇଟା ନେଲେ ବି ହେବ, ଏଇଟା ନେଲେ ବି ହେବ। ହେଲା, ଲେଖମା ଏଇଟା କେମିତି? ସମୀକରଣ ଏଇ y ର ମାନକୁ ସମୀକରଣ 2ରେ ବସାଇଲେ, ଦେଖ, ଏଇନେ ବସାମା, 2 ନେ ବସଉଛୁ ନାଇଁ? 3 by x, 3 by x ଥାଉ, ପ୍ଲସ୍ 20 ଇଣ୍ଟୁ y, ଏଟା 20 ଗୁଣନ y, y ଜାଗାରେ ଏଟା କାଣା ବସାମା? ଏଟାକେ ବସାମା। କେତେ? 13 ବାଇ 6 ମାଇନସ୍ 5 ବାଇ 6x ସମାନ 35। ବୁଝିପାରିଲ? Y କେ ମୁଇଁ x ରୂପରେ ବହରାଲି, ଏଇଟା ବସେଇଥିଲି ବି ହେଇତା। ବୁଝିପାରିଲ? ଏଇଟା ବସେଇ ଦଉ ଡାଇରେକ୍ଟ, ଏଟା ସୁବିଧା ହେବା। ଦେଖ, ଏଟା ସରଳ ହେଇକିରି ଅଛି, 6x 13x minus 5। ଠିକ ଅଛି, ଏଟା ଦରକାର ନାଇଁ ନା? ନାଇଁ, ଏଟା ଦରକାର ନାଇଁ ନା, ଏଟା ବସେଇ ଦଉ, ସୁବିଧା ହେବା। ଦେଖ ତ, y ର ଇ x ରୂପରେ ମାନକେ ମୁଇଁ ବସେଇଦେଲି। ଆଚ୍ଛା, x ବାହାରବା କାଇଁ ବୋଲେ ଦେଖ, ଟୋଟାଲ x ହିଁ ଗୁଟେ ଚଲରାଶି ଅଜ୍ଞାତ ଅଛି, y ନାଇଁ ନ, y ଉଡ଼ିଗଲା। ଠିକ ଅଛି। ତାପରେ ଦେଖ, 3 ବାଇ x ଯୋଗ ଏଟା 2 ତିରି 2 ଦଶା କଟି ପାରବା। କେତେ ହେଲା ଦେଖ, 10 ଇଣ୍ଟୁ 13 130x minus 10 into 5 50 Bai 3 ସମାନ 35। ବୁଝିପାରିଲ? 6 ସାଙ୍ଗେ କଟଲା ବୋଲି କାଟିଦେଲି, ନି କଟିଥିଲେ ପୁରା 20 କେ ଗୁଣିଥିତି ତାର ସାଙ୍ଗେ ହେଲା। ଆଚ୍ଛା ଦେଖ, 3 ଆଉ x ର ଲସାଗୁ 3x, 3x ହରଣ x, x x କଟିଗଲା, 3 ତିରି 9, 3x ହରଣ କେତେ? 3x କେତେ ହେଲା? 130 x square ହେଇଗଲା ନାଇଁ? X square minus 3x into 50 150x ସମାନ 35 ତିରି 35 ନାଇଁ? ଦେଖ କେତେ ହେଲା ଏଇଟା? ଏଇଟା ଦେଖ, 9 ଯୋଗ 130 x square ବିଯୋଗ 150 x ସମାନ, ଏଇଟା ଯାଇକିରି ଇନେ ଗୁଣି ହେଇଯିବ, ଇନେ ବାଇ ଅଛି, ଇନେ ଯାଇକିରି ଗୁଣି ହେଇଯିବ, 35 ତିରି 35 ଇଣ୍ଟୁ 3x। ଠିକ ଅଛି ନାଇଁ? ଏଇଟା 3x ଅଛି ନା? ଏଇଟା 3x ନାଇଁ ଲେଖି ଆମେ 3x ଲେଖମା ନାଇଁ? ଠିକ ଅଛି। ବୋଲେ 3x ହେଲେ ଏଇଟା x square ନି ହେ। ଦେଖ କେତେ ହେଇଯିବ ଦେଖ, ଏଇଟା 3x ପାସରେ ହେଇଥିଲା ଦେଖ, 3x ହେଲା, 3x ହେଲା ବୋଲେ ଏନେ x ଠିକ ଅଛି, ଏନେ 3x ଗଲେ 130 ବିଯୋଗ x ବିଯୋଗ 50 ନାଇଁ? ତ 9 ଯୋଗ 130x ବିଯୋଗ 150 ସମାନ 35 ଯୋଗ 3x। ଠିକ ଅଛି। ଏନେ ଦେଖ, ଏନେ x ଟା ପାସରି ଯାଇଥିଲା, 3 କଟଲା ସିନା, 6 କଟି 3 ହେଲା ସିନା, x ଅଛି ତ 3x ହେଲା, 3x ଆଉ x ର ଲସାଗୁ 3x ନାଇଁ? 3x ହରଣ x 3 ହେଲା, 3 3 9 ହେଲା, 3x ହରଣ 3x 1, 1 ଗୁଣନ ଏତିକି ମାନେ ଏତିକି ଟୋଟାଲ ରହିବା, ଇନେ ରହିଲା। ଠିକ ଅଛି। ତାପରେ ଏନେ ଦେଖ 130x, ତାପରେ 9 ବିଯୋଗ 150 କେତେ? 9 ନୁ 150 ଗଲେ ମାଇନସ୍ 141 ସମାନ 35 ତିରି 105x। ଠିକ ଅଛି। ଏখানে x ପଦ କି ଆନେ ନେଇ ଆସୁ, 130x minus 105x ସମାନ ଏଟାକେ ନେଇ ଯାଉଛେ 141 ନାଇଁ? ଏନେ ଦେଖ, ଏନେ ଫେର ଭୁଲ କରିଦେଲା ନହେଲେ ଏଇଟା 3 ଥି ଗୁଣି ଦେଇଥିଲା ନାଇଁ? 3x ବୋଲେ ଖାଲି 50 ହେବା, ଖାଲି 50 ହେବା ନାଇଁ? 9 ବିଯୋଗ 50 ଖାଲି 41 ହେବା ହେଲା। କେତେ ହେଲା ଦେଖ, ଇଆଡ଼େ କହୁଛେ ଦେଖ, 130 ନୁ କେତେ ହେଲା ଏଇଟା? 130x ନୁ 105x ଗଲା କେତେ? 130 ନୁ 105 ଗଲେ 25, 25x ସମାନ 41, x ସମାନ 41 ବାଇ 25। ଏଇଟା ଗୋଟେ ଉତ୍ତର ବାହାରିବ। ଏଛେନ୍ ଇ ମାନକେ ବସାଇ ମୁଇଁ ଇନେ ବୋଲେ y ବାହାରବା। ବୁଝିପାରିଲ? ଦେଖ ଦେଖ, ଏଇଟା 13x Bai 6x minus 5 Bai 6x ଦେଖ କଟିଗଲା, 13 ବାଇ 6 ମାଇନସ୍ 5 ବାଇ 6 ଗୁଣନ ଏଇଟା ବସାବି ଦେଖ x 41 Bai 25। ଠିକ ଅଛି। ତାପରେ ଦେଖ, ଏଇନା 13 ବାଇ 6 ବିଯୋଗ 5 ବିଭକ୍ତ ଗୁଣ 6 1 6, 6 ଚଉ 24, 246 ବାଇ 25 ହେଲା। ଦିଶୁଛି? 13 ବାଇ 6 ବିଯୋଗ 5 ହରଣ ତ ଗୁଣନ 25 ବାଇ 246, 6 1 6, 6 ଚଉ 24। ଠିକ ଅଛି। 13 ବାଇ 6 ବିଯୋଗ ଏଇଟା 125 ବାଇ ଏଇଟା ଗୁଣି ଦଉଛେ 246। ଏଇଟା ହଉଛି ଦେଖ ସରଳ, ଏଇଟା ଲସାଗୁ ନେମା, 6 ଆଉ 246 ଲସାଗୁ 246, 246 ହରଣ 6 41, 41 ଇଣ୍ଟୁ 13 କେତେ?
246 ହରଣ 6 41, 41 ହରଣ 13, 41 ଗୁଣନ 13, 13 1 13, 3 1, 13 ଚଉ 52, 1 53, 533, 533 ବିଯୋଗ 125 ହେଲା। ତ ଏଇନେ ଦେଖ, 533 ନୁ 125 ଗଲା, କେତେ ହେବା? 408, 408 ବାଇ 246 ହେଲା। এটা ସରଳ କର୍ମା। 408 ବାଇ 246 ଦେଖ କେତେ ହେବ? 408 ବାଇ 246, ଦୁଇ କାଟି ଦିଅ, 204 ବାଇ 123। ନାଇଁ ଆଉ ତ ନି ଛିଡ଼େ, ନାଇଁ ଛିଡ଼ବା, ତିନି ଛିଡ଼ବା। 318, 2 24, 3 ଅଷ୍ଟା 24, 3 ଚଉ 12, 3 1 3, 68 ବିୟୋଗ 41। এটা ହେଲା ଆନ୍ସର, এটা ଗୋଟେ ଆନ୍ସର ନାଇଁ। এটা ଏକ୍ସ ହେଲା, এটা ୱାଇ। ଟିକେ ପ୍ରତିକଳ୍ପନା ଟିକେ ହିସାବ କିତାବ ଗଡ଼ବଡ଼ ହେଇଗଲା। ଦେଖ, ଏଇନା ଦୁଇ ଜାଗା ଭୁଲ ହେଇଯାଉଥିଲା, ତ ଟିକେ ସତର୍କତାର ସହିତ କରବ। ଠିକ ଅଛି, ଏଇଟା ଉତ୍ତର ବାହାରିଲା। ଆଉ ଗୋଟେ ନମ୍ବର କର୍ମା, ଯଦି ବହୁତ ଟାଇମ୍ ଲାଗିବ। ଦେଖ ଆଜ୍ଞା, ଜ୍ୟାମିତି ତ ଗୋଟେ କର୍ମା, ଏଇଟା ଗଣିତ ଗଲା। ଜ୍ୟାମିତିର ପରିମିତି ତ ଗୋଟେ କର୍ମା ନାଇଁ। ପରିମିତିର କେନ୍ଟା କୋଉଟା ଲାଗ୍ସି କହ? ପ୍ରିଜମ, କୋନ୍ସ।